ଛୁଆ ଆଉ ଆମେ ନାଇଁ ଚାହିଁବାର କି ବଲାରଙ୍ଗା ହାଇସ୍କୁଲ କେ ଆମର ମ୍ୟାଡ଼ାମକୁ 3 ଦିନ ଲାଗି ହେଲେ ବି ଟ୍ରାନ୍ସଫର କରାଯାଉ। ଆମର ମ୍ୟାଡ଼ାମ ଯେନ୍ତା ଅଛନ୍, ପରମାନେଣ୍ଟ ଆମର ସ୍କୁଲରେ ରହୁନ୍। ଆଉ ବାକି ମ୍ୟାଡ଼ାମ ତ କହି ନା ପାରେ, ବାକି ପିଟି ମ୍ୟାଡ଼ାମ ଆମର ବହୁତ କେୟାର କରସନ୍ ବି, ଆଉ ସବୁ ଜିନିଷରେ ତାଙ୍କର ଆମର ପ୍ରତି ବହୁତ ଗୋଟେ ଅଲଗା ଫିଲିଙ୍ଗସ୍ ବି ଅଛି ତାଙ୍କର। ତ ଆମେ ନାଇଁ ଚାହିଁସୁ କି ପିଟି ମ୍ୟାଡ଼ାମ ଆମର ସ୍କୁଲରୁ ଅଲଗା ସ୍କୁଲକେ ଯାଉନ୍। ଆଉ ଆମେ ମାନେ ଏଇଟା ଦାବି କରୁଛୁ କି ପିଟି ମ୍ୟାଡ଼ାମ ଆମର ସ୍କୁଲରେ ରହୁନ୍ ଆଉ ସେ ଯେନ୍ତା ଅଛନ୍ ଏନ୍ତା ହିଁ ଥାଉନ୍। ପିଟି ମ୍ୟାଡ଼ାମଙ୍କ ନାଁ ସରସ୍ୱତୀ ସେଠୀ। ସେ ବଲାରଙ୍ଗା ହାଇସ୍କୁଲକେ ତାଙ୍କର 3 ଦିନ ଲାଗି ଟ୍ରାନ୍ସଫର ହେଇଛେ। ଆଉ ପିଟି ମ୍ୟାଡ଼ାମ ପଳେଇ ଗଲେ 3 ଦିନ ଲାଗି ବି ଆମର ସ୍କୁଲର ପରିବେଶ ଠିକ୍ ନାଇଁ ରହେ। କାଁ କରିକି ପିଟି ମ୍ୟାଡ଼ାମଙ୍କର ବିନା ସେ ଅନୁପସ୍ଥିତିରେ ସ୍କୁଲର କିଛି ବି ଠିକ୍ ନାଇଁ ଥାଏ। ଆଉ ପିଟି ମ୍ୟାଡ଼ାମ ନାଇଁ ରହିଲେ ମାନେଶ୍ବର ସ୍କୁଲଟା ସ୍କୁଲ ବାକି ନାଇଁ ରୁହେ। ସେମାନଙ୍କର ଯଦି ତ ଏତ୍କି ଏମର୍ଜେନ୍ସି ଅଛି ବଲାରଙ୍ଗା ହାଇସ୍କୁଲରେ, ସେମାନେ ଅଲଗା ପିଟି ଟିଚର ନେଇ ପାରନ୍, ବଟ୍ ଆମର ପିଟି ଟିଚର କି ଆମେ ଦବାର କି ନାଇଁ ଚାହେଁବାର। ଟ୍ରାନ୍ସଫର ଅର୍ଡର ଆସିଲା ନ ବାକି ନୁହେଁ ଜାନ ମ୍ୟାଡ଼ାମ। ତ ଆମେ ନାଇଁ ଚାହେଁବାର କି ମ୍ୟାଡ଼ାମ କି ଆମେ ଯାଇ ବି ନାଇଁ କି ମ୍ୟାଡ଼ାମ ଯାଉନ୍ ବୋଲି ଆମେ କେହି ଚାହେଁବାର ବି ନାଇଁ। ଆସିବାର ତ କି ଆମେ ସବୁ ଷ୍ଟ୍ରାଇକ୍ କରମୁ। ଆଉ ମ୍ୟାଡ଼ାମ ଆସିଲେ ଯେତେବେଳେ ଟ୍ରାନ୍ସଫର ଅର୍ଡର କ୍ୟାନସେଲ ହେବ, ତବ ଯାଇକରି ଷ୍ଟ୍ରାଇକ୍ ଅଲଗିବା।